ଆଦିତ୍ୟ ବାହିନୀ ତରଫରୁ ପାରାଦୀପ ଲାଇଟ୍ ହାଉସ୍ ସମୁଦ୍ର କୂଳରେ ମହା ଆଡମ୍ବର ସହକାରେ ସମୁଦ୍ର ଆଳତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସନାତନ ଧର୍ମରେ ସମୁଦ୍ର, ପୃଥିବୀ, ବାୟୁ, ଆକାଶକୁ ପ୍ରତ୍ୟକ୍ଷ ଦେବତା ଭାବରେ ପୂଜା କରାଯାଇଥାଏ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଓ ଗୋବର୍ଦ୍ଧନ ପୀଠ ପୁରୀର ମଠାଧୀଶ୍ୱର ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କ ମାର୍ଗଦର୍ଶନରେ ପୁରୀଠାରେ ସମୁଦ୍ର ଆଳତିର କାର୍ଯ୍ୟକ୍ରମ କରାଯାଇଥାଏ। ପାରାଦୀପରେ ଆଦିତ୍ୟ ବାହିନୀର ଶାଖା ଗଠନ ପରେ ପ୍ରତ୍ୟେକ ରବିବାର ସମୁଦ୍ର ଆଳତି କାର୍ଯ୍ୟକ୍ରମର ଆୟୋଜନ କରାଯିବାର ନିଷ୍ପତ୍ତି ନିଆଯାଇ ଆଜିର ସମୁଦ୍ର ଆଳତି କାର୍ଯ୍ୟକ୍ରମ ମହା ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଛି।
ଜୟ ଜଗନ୍ନାଥ। ଡକ୍ଟର ଅରୁଣ କୁମାର ପାଣି, ଜ୍ୟୋତିର୍ବିଦ। ଆଜି ଆଦିତ୍ୟ ବାହିନୀର ପାରାଦୀପ ଶାଖା ତରଫରୁ ଯେଉଁ ପ୍ରଥମେ ସ୍ୱାଗତ କରିବି ଆଦିତ୍ୟ ବାହିନୀର ପାରାଦୀପ ଶାଖା ସଭାପତି ଶ୍ରୀଯୁକ୍ତ ଦେବବ୍ରତ ସାହୁଙ୍କୁ। ଆଜିର ଏଇ ମହାନ ପରମ୍ପରାକୁ ସେ ଗୋଟେ ପୂର୍ଣ୍ଣ ରୂପ ଦେଇଛନ୍ତି। ଯେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ୱଶୁର ନିଜେ ହେଉଛନ୍ତି ବରୁଣ ଦେବତା ରତ୍ନାକର, ଯାହାଙ୍କ ଗର୍ଭରେ କି ରତ୍ନର ପରିପୂର୍ଣ୍ଣତା ରହିଛି, ସେଇ ଯୋଉ ଆମର ଜଗନ୍ନାଥଙ୍କର ଶ୍ୱଶୁର ଯେତେବେଳେ ସେ ତାଙ୍କର ଯେହେତୁ ମହାନୁଭବତାକୁ ନେଇକରି ଏ ଆରତି କରାଯିବାର ପରମ୍ପରା ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ନିର୍ଦ୍ଦେଶରେ ବିଭିନ୍ନ ଜାଗାରେ ଚାଲିଛି। ପାରାଦୀପରେ ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲିଛି। ଆଉ ପ୍ରଭୁ ଜଗନ୍ନାଥଙ୍କର ଶ୍ୱଶୁର ହିସାବରେ, ରତ୍ନାକର ହିସାବରେ ତାଙ୍କର ଆରତି କରାଯିବା ଉଚିତ। ଆଜି ପ୍ରଥମେ ସମସ୍ତଙ୍କୁ ଏଠି ଏକାଠି କରାଯାଇଥିଲା। କୀର୍ତ୍ତନ ମାଧ୍ୟମରେ ସମୁଦ୍ରଙ୍କର କୀର୍ତ୍ତନ ମଧ୍ୟ କରାଗଲା ଏବଂ ହରିନାମ କୀର୍ତ୍ତନ କରାଗଲା ଏବଂ ମା ମାନଙ୍କ ଦ୍ୱାରା ହୁଳହୁଳି କାର୍ଯ୍ୟକ୍ରମ ମଧ୍ୟ ରହିଲା ଏବଂ 108 ଆଳତି ଦ୍ୱାରା ବରୁଣ ଦେବତାଙ୍କର ଆରତି କରାଯାଇଥିଲା। ପାରାଦୀପର ବହୁ ବୁଦ୍ଧିଜୀବୀ ମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଆପଣମାନେ ଲକ୍ଷ୍ୟ କରୁଥିବେ।
ସର୍ବପ୍ରଥମେ ବରୁଣ ଦେବଙ୍କୁ ସ୍ମରଣ ପୂର୍ବକ ପୂଜାର୍ଚ୍ଚନା କରାଯାଇଥିଲା। ସଂକୀର୍ତ୍ତନର ତାଳେ ତାଳେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଉପସ୍ଥିତ ରହି ବରୁଣ ଦେବଙ୍କୁ ଆବାହନ ସହିତ ସମୁଦ୍ର ଆଳତି ଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପାରାଦୀପ ସହିତ ବିଭିନ୍ନ ଅଞ୍ଚଳର ଆଦିତ୍ୟ ବାହିନୀର ସଦସ୍ୟମାନେ ଉପସ୍ଥିତ ରହି ସମୁଦ୍ର ଆଳତି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଆଗାମୀ ଦିନରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଓ ଗୋବର୍ଦ୍ଧନ ପୀଠାଧୀଶ୍ୱର ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କ ଅଖଣ୍ଡ ଭାରତକୁ ଅଖଣ୍ଡ ହିନ୍ଦୁ ରାଷ୍ଟ୍ର ଭାବରେ ଗଠନ କରିବାର ଆହ୍ୱାନକୁ ସଫଳ କରିବା ପାଇଁ ଆଦିତ୍ୟ ବାହିନୀ, ଆନନ୍ଦ ବାହିନୀ ଓ ପୀଠ ପରିଚାଳକ କମିଟି ତରଫରୁ ପ୍ରୟାସ ଜାରି ରଖିବା ନେଇ ପାରାଦୀପ ଆଦିତ୍ୟ ବାହିନୀର ଶାଖା ସଂଯୋଜକ ପ୍ରକାଶ କରିଛନ୍ତି।
ଆଡଭୋକେଟ ଦେବବ୍ରତ ସାହୁ, ସଭାପତି, ଆଦିତ୍ୟ ବାହିନୀ ପାରାଦୀପ ଶାଖା। ଶାସ୍ତ୍ର କୁହେ ଦୈବାଧୀନମ ଜଗତ ସର୍ବମ। ଆମ ସନାତନ ଧର୍ମରେ ଦେବତା, ବରୁଣ ଦେବତା, ପବନ ଦେବତା, ଅଗ୍ନି ଦେବତା, ଇନ୍ଦ୍ର ଦେବତା, ସମସ୍ତଙ୍କୁ ଦେବତା ରୂପରେ ଆମେ ଗ୍ରହଣ କରିଛୁ। ତେଣୁ ଦେବତାମାନଙ୍କ ଅଧୀନରେ ଜଗତ। ଜଳ ଯଦି ନଥାନ୍ତା, ବରୁଣ ଦେବତା ନଥାନ୍ତା, ତାହେଲେ ଜଗତ ରହନ୍ତା ନାହିଁ। ସେଥିପାଇଁ ଆମେ ବରୁଣ ଦେବତାଙ୍କୁ ବା ସାଗରକୁ ବରୁଣ ଦେବ କହି ଆମେ ପୂଜା କରିଥାଉ। ଏବଂ ଆଜି ବରୁଣ ଦେବତାଙ୍କର ଆଳତି କରାଗଲା, କୀର୍ତ୍ତନ କରାଗଲା, ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ରୀତିନୀତିରେ ପୁଷ୍ପାଞ୍ଜଳି ଦିଆଗଲା, ପ୍ରସାଦ ସେବନ କରାଗଲା। ସମସ୍ତ ବୁଦ୍ଧିଜୀବୀ ମାନେ, ବହୁତ ବୁଦ୍ଧିଜୀବୀ ବହୁତ ସଂଖ୍ୟାରେ ଆପଣମାନେ ଦେଖୁଥିବେ, ଯୋଗ ଦେଇଥିବେ। ଏ ଦେଶରେ କିପରି ସୁଶାସନ ହେବ, ପୃଥିବୀରେ ଯେମିତି ଭାରତର ସୁନାମ ରହିବ, ସବୁ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଧର୍ମ କ୍ଷେତ୍ରରେ ଭାରତ ଯେମିତି ଗୁରୁ ଆଖ୍ୟା ପାଇବ, ଏହି ଉଦ୍ଦେଶ୍ୟରେ ଆଜି ଆମେ ସାଗର ସମୁଦ୍ର ଆଳତି କରିଛୁ, ବରୁଣ ଦେବତାଙ୍କୁ ପୂଜା କରିଛୁ। ଆମେ ସନାତନୀ ମାନେ ଯିଏ ଉପକାର କରେ, ଆମେ ତାକୁ ଦେବତା ରୂପେ ଗ୍ରହଣ କରୁ। ଯଦି ବାୟୁ ଦେବତା ନ ହୁଅନ୍ତା, ଏ ଜଗତ ନଥାନ୍ତା। ଯଦି ବରୁଣ ଦେବତା ନଥାନ୍ତେ, ଜଳ ନଥାନ୍ତା, ଏ ଜଗତ ନଥାନ୍ତା। ସୂର୍ଯ୍ୟ ଦେବତା ଯଦି ନଥାନ୍ତେ, ଦିନ ରାତି ହେଉନଥାନ୍ତା, ଏ ଜଗତ ନଥାନ୍ତା। ଧରିତ୍ରୀ ମାତା ଯଦି ନଥାନ୍ତେ, ଯାହାଙ୍କୁ ଆମେ ଲକ୍ଷ୍ମୀ ମାତା ରୂପେ ଆଖ୍ୟା ଦେଇଛୁ, ତାହେଲେ ଫଳ, ପୁଷ୍ପ, ଶସ୍ୟ କିଛି ନଥାନ୍ତା, କେହି ରହିପାରନ୍ତେ ନାହିଁ। ତେଣୁ ସନାତନୀ ମାନେ ଆମେ ଉପକାର ଯିଏ କରେ ତାଙ୍କୁ ଦେବତା କହୁ।
ଜୟ ଜଗନ୍ନାଥ। ମୋର ନାମ ଶ୍ରୀ କୁମାର ରାଜଗୁରୁ ମହାପାତ୍ର। ଦେଖନ୍ତୁ, ମୁଁ ପୁରୀ ଗୋବର୍ଦ୍ଧନ ମଠର ଆଦିତ୍ୟ ବାହିନୀର ଶାଖା ସଂଯୋଜକ ପାରାଦୀପ ବାସିନ୍ଦାଙ୍କ ତରଫରୁ। ଆଉ ଗୋବର୍ଦ୍ଧନ ମଠ ପୁରୀ ତରଫରୁ ଆମର ସମୁଦ୍ର ଆଳତି କରାଯାଉଛି, ଯାହାର ଏକ ପ୍ରତୀକାତ୍ମକ ରୂପେ ଆମେ ପାରାଦୀପରେ ମଧ୍ୟ ଆରମ୍ଭ କରିଛୁ ସମୁଦ୍ର ଆଳତି, ଯାହାଫଳରେ ସବୁ ଧର୍ମର ଲୋକମାନେ ସବୁ ବର୍ଗର ଲୋକମାନେ ଆମେ ଗୋଟିଏ ଜାଗାରେ ମିଳିତ ହୋଇ ଭାରତକୁ କିପରି ହିନ୍ଦୁ ରାଷ୍ଟ୍ର ରୂପେ ପରିଣତ କରିବା ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ, ଯିଏକି ବର୍ତ୍ତମାନର ଗୋବର୍ଦ୍ଧନ ପୀଠର ପୀଠାଧୀଶ୍ୱର, ସେ ପୀଠ ପରିଷଦ ଗଠନ କରିଛନ୍ତି, ଯାହାର ଅନ୍ତର୍ଗତ ହେଲା ଆଦିତ୍ୟ ବାହିନୀ ଆଉ ଆନନ୍ଦ ବାହିନୀ। ଆଦିତ୍ୟ ବାହିନୀ ଆମ ପୁରୁଷମାନଙ୍କ ପାଇଁ, ଆନନ୍ଦ ବାହିନୀ ହେଲା ମାତୃଶକ୍ତିମାନଙ୍କ ପାଇଁ, ପୀଠ ପରିଷଦ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ପାଇଁ। ତେଣୁ ଏହା ଆମର ଭାରତକୁ ଏକ ହିନ୍ଦୁ ରାଷ୍ଟ୍ର ପରିଣତ କରିବା ପାଇଁ ଆମେ ସମସ୍ତେ ଜାଗ୍ରତ ଭାବରେ କାମ କରିବା ଦରକାର। ବର୍ତ୍ତମାନ ଏ ସମୁଦ୍ର ଆଳତି ଏଇଥିପାଇଁ କରାଯାଉଛି ଯେ ଏଇଠି ଆମକୁ ଗୋଟେ ସୁବିଧା ହେବ ଯେ ଆମେ ସମସ୍ତେ ସମସ୍ତଙ୍କୁ ଡାକିପାରିବା। ଆମର ବର୍ତ୍ତମାନ କୌଣସି ଜାଗା ନାହିଁ ଯେ ଆମେ ଗୋଟେ ଜାଗାରେ ମିଳିତ ହେଇକି କିଛି କରିପାରିବା। ତେଣୁ ଏଇଠିକି ଆମେ ସମୁଦ୍ର କୂଳରେ ସମସ୍ତଙ୍କୁ ଡାକିକି, ଯାହାଫଳରେ ଆମେ ଗୋଟିଏ ଜାଗାରେ ମିଳିତ ହୋଇ ଆମେ ପ୍ରାର୍ଥନା କରିବା, ବରୁଣ ଦେବତାଙ୍କୁ ପ୍ରାର୍ଥନା କରିବା। ମୋଟାମୋଟି ଭାବେ ଆମେ ଭଗବାନଙ୍କୁ ହିଁ ପ୍ରାର୍ଥନା କରୁଛେ, ବରୁଣ ଦେବତା ହିଁ ଭଗବାନ ହିଁ। ତେଣୁ ଆମେ ପରମାତ୍ମାଙ୍କ ପାଖରେ ନିବେଦନ କରିବା ଯେ ଆମେ ଭାରତକୁ କେମିତି ହିନ୍ଦୁ ରାଷ୍ଟ୍ରରେ ବହୁତ ଜଲ୍ଦି ପରିଣତ କରିବା। ଗୁରୁଦେବ ଭବିଷ୍ୟବାଣୀ କରିସାରିଛନ୍ତି, ଆଉ ଦେଢ଼ ବର୍ଷ ଭିତରେ ଭାରତ ହିନ୍ଦୁ ରାଷ୍ଟ୍ର ହେବ ଏବଂ ଆମେ ସମସ୍ତେ ଯୋଦ୍ଧା ଭାବରେ ତାଙ୍କୁ ସହଯୋଗ କରିବା ଏବଂ ତାଙ୍କର ଭବିଷ୍ୟବାଣୀକୁ ଆମେ ସଫଳ କରାଇବା।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।